ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ ସୁଶ୍ରିୟା।
ଆଜ୍ଞା।
ଆଚ୍ଛା, ମେଗା ଅଡିସନ କ'ଣ ଗାଇଥିଲ? ଆଜି ତ ସୁପର ମେଗା।
ମେଗା ଅଡିସନ କଳା ଭଁର ତୋ କଳାରେ ଗଲି ବୁଡ଼ି।
ଆଚ୍ଛା, ୟେସ୍, I remember. ଭଲ ଗାଇଥିଲ ତମେ।
Thank you.
ତ ଆଜି କ'ଣ ପ୍ରିପେୟାର?
ଜୀବନ ଯେଉଁଠି ନରକ ଯାତନା।
ଜୀବନ ଯେଉଁଠି ନରକ ଯନ୍ତ୍ରଣା, ଶୁଣି ନେବା, ଶୁଣି ନେବା।
ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଦୁଃଖର ଅଡ଼ୁଆ ଖିଅ। ଜଗତର ମା ତୁ, ଭକତର ସାହା ତୁ, ଦୁଃଖୀ ନିରାଶା ବୃକ୍ଷ ମା ତାରିଣୀ, ଦେଖି ପାରୁନୁ କି ଦୁଃଖ। କରୁଣାର ଗାଁ ତୁ, ଜୀବନର ରାହା ତୁ, ଜୀବନକୁ ମୋର ଧିକ ମା ତାରିଣୀ, ନ ଶୁଣିଲୁ ଯଦି ଡାକ।
क्या बात है।
ଏମିତି ବାଟରେ ଚଲେଇଲୁ ମତେ, ଏମିତି ବାଟରେ ଚଲେଇଲୁ ମତେ, ବାଟ ସାରା ନଈ ସୁଅ ମା ତାରିଣୀ, ବାଟ ସାରା ନଈ ସୁଅ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଦୁଃଖର ଅଡ଼ୁଆ ଖିଅ।
ଓହ, ମାନେ କିଛି କହିବା ପୂର୍ବରୁ ମାନେ ପୁରା ସ୍ତବ୍ଧ ହେଇଗଲୁ ଆମେ। ତମ ଆଡଲି ବି ବହୁତ ବଢ଼ିଆ ଥିଲା, ଯେଉଁ ନାରେସନ୍ କରି ଗାଇଲ ସେଇଟା ବି ବଢ଼ିଆ ଥିଲା। ଗଳାରେ ଏତେ ସୁନ୍ଦର ମୁର୍କିଆଁ ତମର ଥିଲା, ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା ମୋତେ। ଲାଗିଲା ମା ତାରିଣୀ ବୋଧେ ନିଶ୍ଚିନ୍ତ ତମ କଥା ଗୁହାରି ଶୁଣୁଛନ୍ତି ସେଇଠି ବସିକି, ସେମିତି ଲାଗିଲା ମୋତେ। ମୋର ବି ମାନେ ଏଇ ଗୀତରେ ବି ମୋର ପୁରା ରୋମ ଟାଙ୍କୁରି ଉଠିଲା। ନେକ୍ସଟ ଗୀତ କ'ଣ ଗାଇବ ମାମା?
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି।
ନାଇଁ, ମୁଁ ଖାଲି ଏଠି ଗୋଟେ କଥା କହିବି ଗୀତା ମ୍ୟାମକୁ। ତାରିଣୀ ମାଙ୍କ ପ୍ରତି ନିବେଦନ, ନମିତା ମ୍ୟାମଙ୍କର ଶୁଣିଛନ୍ତି ମା, ତାପରେ ବର୍ତ୍ତମାନ ଯେଉଁମାନେ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି ମା ସେମାନଙ୍କ କଥା ଶୁଣିବେ। ଆଉ ତମ କଣ୍ଠରେ ସେ ଯାଦୁଟା ଅଛି, ସେ ଯୋଉ ଟେକ୍ନିକାଲିଟି କଥା ମୁଁ ସବୁବେଳେ କହେ, ସେ ଘଟଣା ସବୁ ଅଛି ତମ ପାଖରେ। ସୋ ଓକେ, ଆଉ ସେକେଣ୍ଡ ଗୀତ ଶୁଣିବା।
କ'ଣ ଗାଇବ?
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି।
ଆଚ୍ଛା।
ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି, ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ସେଇ ଭାଗ୍ୟ ଥରେ ହବ କି ମୋର, ଅଳିଆ ଚଟ ମୁଁ ସହନ୍ତି ତୋର, ଖୁଆଇ ଦିଅନ୍ତି ତତେ ମୁଁ
ବାह, ବହୁତ ଭଲ ଲାଗିଲା। ମତେ ଲାଗିଲା ଏ ନମିତାର ଏ ଦୁଇଟି ଗୀତକୁ ତମେ ଠିକ ରୂପେ ଜଷ୍ଟିସ୍ ଦେଇଛ ବୋଲି ମତେ ତ ଲାଗିଲା। ନିଶ୍ଚିତ କହିବି, ମତେ ଲାଗୁଛି ତମେ ନିଶ୍ଚିତ ସଙ୍ଗୀତରେ ପୁରା ବୁଡ଼ିକି ରହିଛ ଆଉ ୱାର୍କଆଉଟ୍ ନିଶ୍ଚିତ କରୁଛ। ନା ନା, ମୁଁ ଭୁଲ କହୁଛି କି?
ନାଇଁ, ଠିକ୍ କହୁଛନ୍ତି।
କରୁଛ, ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ସବୁବେଳେ ଏମିତି ଜାରି ରଖିଥାଅ ମା। ହଁ।
ଆଜ୍ଞା।
All the best.
Thank you.
Sushriya, ମୁଁ କିନ୍ତୁ ଗୋଟେ କଥା କହିବି, ଦୁଇଟା ଗୀତ ଓଭରଅଲ୍ ତ ବହୁତ ଭଲ ଲାଗିଲା ଶୁଣିବା, କିଛି ଅସୁବିଧା ନାହିଁ। କିନ୍ତୁ ଦୁଇଟା ଯାକ ଗୀତରେ ଯେତେବେଳେ ଲୋକୁ ଆସୁଥିଲ ତଳ ନୋଟ୍ରେ, ସେଥିରେ ମୋତେ ୱାର୍ଡ଼ିଂର କ୍ଲାରିଟି କମ୍ ଲାଗିଲା, ଶବ୍ଦଟା ତାମାନେ। କିନ୍ତୁ ନମିତା ଯେଉଁ ଗାଇଥିବ, ଓଭରଅଲ୍ ଯେତେ ଯେଉଁଠି ଯେଉଁ ଲେଭେଲ୍ ହେଲେ ବି ଲିରିକ୍ସରେ ଭଏସଟା କେବେ ବି ପ୍ରୋବ୍ଲେମ୍ ହେଇନଥିବ ମୁଁ ଭାବୁଛି। ସେଟା କ୍ଲିୟର କ୍ଲିନ୍ ଶୁଭୁଥିବ।
ନାଇଁ, ନମିତାଙ୍କର ସବୁଗୁଡ଼ା କ୍ଲିନ୍।
ନାଇଁ, ମୁଁ ସେଇ କଥା କହୁଛି। ସେ ଯୋଉ ମୁଁ କହିବା କଥା, ସବୁ ଠିକ୍ ଥିଲା, ସବୁ ଠିକ୍ ଅଛି, ମନେ କରୁନି। ତଥାପି ଯୋଉ ଭଏସର କଥାଟା, କ୍ଲାରିଟି ଅଫ୍ ୱାର୍ଡସ୍ ମୋତେ କମ୍ ଲାଗେ।
ନ୍ୟାଚୁରାଲି ଠିକ୍।
ସବୁ ଜାଗାରେ ନୁହଁ, ତଳ ଲୋରେ କୋଉ ଜାଗାରେ।
ଜଷ୍ଟିଫାଏଡ।
ସେ ଚେଷ୍ଟା କରୁଛି ନା ନମିତା ଅଗ୍ରୱାଲ ହବା ପାଇଁ, ତ ନିଶ୍ଚିତ ଲାଗିବ ତମକୁ, 100% ତ ଲାଗିବନି।
ନା, ମୁଁ ମୁଁ କହୁଛି ସାଙ୍ଗେ ସାଙ୍ଗେ ନେଇଯିବି ବୋଲି।
ଏଇଟା ବୁଝିବା ଦରକାର। ତେଣୁ ପାଖାପାଖି ଅଛି, ସେ ପାଖାପାଖି ଅଛି ବୋଲି ତ ମୁଁ ନିଶ୍ଚିତ କହିବି।
ନାଇଁ, ଯୋଉ ବଢିଆ କଥାଟେ। ବଢିଆ କଥା କହିଲେ ଯେ ଏ ଯୋଉ କ୍ଲାରିଟି କଥା, ମୁଁ ନିଶ୍ଚିତ ଏହା କହିବି ଯେ ନମିତା ମ୍ୟାମଙ୍କର ସିଏ ଆଗ କନଫର୍ମ ହୁଅନ୍ତି ନୋଟ୍ସ ଆଣ୍ଡ ନୋଟ୍ କ୍ଲିୟର, ତାପରେ ୱାର୍ଡସ୍ ଆସିଲା, ୱାର୍ଡସ୍ କ୍ଲିୟର, ତାପରେ ତାଙ୍କର ଗୋଟେ ଅପନା ଭାବ, ଯୋଉ ଜିନିଷଟା ସେ ଶବ୍ଦ ଗୁଡ଼ାକର ଭାବଟା ସେଇଟା କ୍ଲିନ୍। ତ ସବୁ କ୍ଲିନନେସ୍ ପାଇଁ ସେ ନମିତା ଅଗ୍ରୱାଲ। ତ ଯୋଉ ଗୀତା ମ୍ୟାମ୍ ଯୋଉ କହିଲେ, ସେ ବର୍ତ୍ତମାନ ହବାକୁ ଯାଉଛି, ତ ହବ ନ୍ୟାଚୁରାଲି ଟିକେ ଟିକେ ରହିବ, ଟିକେ ଟିକେ। ଓକେ।
ତେଣୁ ଆମେ ଯାହା କହିଲୁ ସେଟା ଟିପ୍ସ ନେଇକି ନବ।
ନିଶ୍ଚିତ tips।
ତାକୁ ୱାର୍କଆଉଟ୍ କରିବ।
ଆଜ୍ଞା ସାର୍।
ବାକି ଦେଖିବା।
ଆଜ୍ଞା।
ଅଫ୍ ଷ୍ଟେଜରେ ଦେଖିବା, ଆମର ଲୋରିଆ ମ୍ୟାମ୍ କହିଦେବେ।
ଆଜ୍ଞା।
ହେଲା, all the best.
Thank you.
Jay Jagannath.
Jay Jagannath.
Sushriya, ମାନ୍ୟତା, ଦି ଜଣଙ୍କ ଅଡିସନ୍ ସରିଯାଇଛି, ମାନେ ଆଜିର ସୁପର ମେଗା ଅଡିସନରେ ତମ ପରଫର୍ମାନ୍ସ ସରିଯାଇଛି।
ଆଜ୍ଞା।
ସୁଶ୍ରିୟା, ଆଗେ ତମେ କୁହ, ତମ ପରଫର୍ମାନ୍ସ କେମିତି ରହିଲା?
ଭଲ ଥିଲା।
ଭଲ ଥିଲା। ଡର ଲାଗିଲା?
ଡର ଲାଗିଲାନି।
ତମ ପରଫର୍ମାନ୍ସ ଦେଖିଲା ବେଳେ ଜଜେସ୍ ମାନଙ୍କ ରିଆକ୍ସନ୍ କେମିତି ଥିଲା?
ଭଲ ଥିଲା, ବାସ୍ ଗୋଟେ ସେକେଣ୍ଡ ଗୀତରେ ୱାର୍ଡ଼ ସ୍କାନିଂ ଟିକେ ଭୁଲ ଥିଲା, ସିକୁନି ସାର୍ କହିଲେ। ଆଉ ଆଗକୁ ଯଦି ଗଲି ତାହେଲେ ରେକ୍ଟିଫାଏ କରିବି ଆଉ।
ଆଚ୍ଛା, ଆଗକୁ ଯଦି ଗଲ ତାହେଲେ ରେକ୍ଟିଫାଏ କରିବ। ବାକି କିନ୍ତୁ ପରଫର୍ମାନ୍ସ ବହୁତ ଭଲ ଥିଲା, ଓଭରଅଲ୍ ଭଲ ଥିଲା।
ଆଜ୍ଞା।
ମାନ୍ୟତା, ତମ ପରଫର୍ମାନ୍ସ କେମିତି ରହିଲା?
ମୋର ଭଲ ଥିଲା।
ଭଲ ଥିଲା?
ଆଜ୍ଞା।
ଆଚ୍ଛା, ତମେ ନର୍ଭସ୍ ରହିଲ କି ଏକ୍ସାଇଟେଡ୍ ରହିଲ?
ନାଇଁ, ମୁଁ ଚାହିଁ ଜାଣିଥିଲି ଯେ ମୁଁ ଭଲ ପରଫର୍ମାନ୍ସ ଦେବି।
ଫୁଲ୍ କମ୍ପୋଜ୍ ହେଇକି ଥିଲ?
ଆଜ୍ଞା।
ତମେ ଗୀତ ଗାଇଲା ବେଳେ ଜଜେସ୍ ମାନଙ୍କ ରିଆକ୍ସନ୍ ମାର୍କ କରିଥିବ, କେମିତି ରିଆକ୍ସନ୍ ଥିଲା, କ'ଣ କହିଲେ ସବୁ?
ନାଇଁ, ସିଏ ମାନେ ଭଲ କହୁଥିଲେ, ଆଉ ବାକି ଜଗନ୍ନାଥଙ୍କ ଉପରେ ଛାଡ଼ିଛି ଆଉ।
ଆଚ୍ଛା, ତାହେଲେ ବର୍ତ୍ତମାନ ତମ ଦି ଜଣଙ୍କର ସୁପର ମେଗା ଅଡିସନର ପରଫର୍ମାନ୍ସ ସରିଯାଇଛି।
ଆଜ୍ଞା।
ରେଜଲ୍ଟ ମୋ ହାତରେ ଆସିଯାଇଛି। ତମ ଦି ଜଣଙ୍କ ମଧ୍ୟରୁ ଜଣେ ଆଜି ଆଗକୁ ଯାଉଛନ୍ତି। ସୁଶ୍ରିୟା, ମାନ୍ୟତା, ଏ ଦି ଜଣଙ୍କ ମଧ୍ୟରୁ ଜଜେସ୍ ବାଛିଛନ୍ତି ଜଣଙ୍କୁ, ଆଉ ସେ ଜଣକ ଯିଏ ଯାଉଛନ୍ତି ଷ୍ଟୁଡ଼ିଓ ରାଉଣ୍ଡକୁ, ସେ ହେଉଛନ୍ତି, ଉପରକୁ ମୋତେ ଅନେଇଲେ ତ ମୁଁ କହିବି, ସୁଶ୍ରିୟା, ବହୁତ ବହୁତ ଶୁଭେଚ୍ଛା, ତମେ ଯାଉଛ ଷ୍ଟୁଡ଼ିଓ ରାଉଣ୍ଡକୁ। ମାନ୍ୟତା, ତମ ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା, ତମେ ଏ ଯାଏ ଆସିଲ ଆଣ୍ଡ ଏତେ କମ୍ ବୟସରେ ବି ତମେ ସୁପର ମେଗା ଅଡ଼ିସନ୍ ଯାଇ ପହଞ୍ଚିଛ, ବହୁତ ବଡ଼ ଆଚିଭମେଣ୍ଟ। କିନ୍ତୁ ଆଗକୁ ତମର ଏଇ ଯେଉଁ ସଙ୍ଗୀତର ଶିକ୍ଷା ଅଛି, ସଙ୍ଗୀତର ଯାତ୍ରା ଅଛି, ଏଇଟା ଜାରି ରଖିବ ଆଣ୍ଡ ଆଶା କରିବି ତମ ସହିତ ପୁଣି ଯେମିତି ମୋର ଦେଖାହେବ ଆମ ନେକ୍ସଟ ସିଜନରେ। ଓକେ, ତମକୁ all the very best and ତମକୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା। ତମ ଟିକେଟ୍। ଚલો, ଅଲ୍ the best.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।